ଟିମ୍ ରାତି ଅଧିଆ ଏଇ ମାର୍ଚ୍ଚ କରିଛନ୍ତି ଏବଂ କୌଣସି ପ୍ରକାର ପ୍ରତିଟି ଘର ଗଳି, ପ୍ରତିଟି ଗଳି ଭିତରକୁ ଯାଉଛନ୍ତି। ଲୋକମାନଙ୍କୁ ଘର ଭିତରେ ରହିବା ପାଇଁକି ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ବି ଝରକା ଫାଙ୍କ ବାଟେ ଦେଖୁଛନ୍ତି, ତାଙ୍କୁ ବି କୁହାଯାଇଛି ଆପଣ ଘର ଭିତରେ ରୁହନ୍ତୁ, ବାହାରକୁ ବାହାରିବେନି। ଆମେ ଟିକେ ଆଗକୁ ଆଉ ଯାଇକି ଦେଖେଇ ଦେଉଛୁ, ଯେଉଁ ପାରାମିଲିଟାରୀ ଫୋର୍ସ ସିଆର୍ପିଏଫ୍ର ଯବାନମାନେ ଅଛନ୍ତି, ପଚାରୁଛନ୍ତି କାହିଁକି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ପଚାରିଲେ। ତେଣୁ ଦେଖନ୍ତୁ ସ୍ଥିତି। ତେଣୁ ଉତ୍ତର ଯିଏ ସନ୍ତୋଷଜନକ ଦେଇ ନପାରିବ, ପୋଲିସର ଆକ୍ରୋଶର ଶିକାର ହେବ ଏବଂ ପୋଲିସର ଆକ୍ରୋଶର ଆବଶ୍ୟକତା ମଧ୍ୟ ରହିଛି। ଯେତିକି ହେଲା ବହୁତ ହେଇଗଲା, ତାକୁ ତ ଅଟକାଯାଇ ପାରିଲା ନାହିଁ। କିନ୍ତୁ ଏବେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ତାକୁ କେମିତି ଆଗକୁ ମେଣ୍ଟେନ୍ କରିବାକୁ ପଡ଼ିବ, ସେଥିପାଇଁ କି ପୋଲିସ ସତର୍କ ହେଇଛି ଏବଂ ସେ ସତର୍କତାକୁ ଅତି ଯତ୍ନର ସହିତ, ଦାୟିତ୍ୱର ସହିତ ପୋଲିସ ପାରାମିଲିଟାରୀ ଫୋର୍ସ ଏ ପଦକ୍ଷେପ ଗ୍ରହଣ କରିଛି। ବଡ଼ କଥା ହେଉଛି, ଯଦି ପୋଲିସ କଥା କହିବା, ପାରାମିଲିଟାରୀ ଫୋର୍ସ କଥା କହିବା, ଟ୍ୟାକ୍ସ ପେୟର ମନିରେ ଆମମାନଙ୍କର ଟ୍ୟାକ୍ସରେ ଏମାନଙ୍କ ଦରମା ଅଛି, କିନ୍ତୁ ଏମାନେ ଆମ ଅର୍ଥ ଏମିତି ଅପଚୟ ହେଉଛି ଯେ ଆମ ଦ୍ୱାରା ପ୍ରଦାନ କରାଯାଉଥିବା ଅର୍ଥକୁ ଆମର ସୁରକ୍ଷା ପାଇଁ ଖର୍ଚ୍ଚ କରାଯାଉଛି, ତା ପୁଣି କିଛି ବିଶୃଙ୍ଖଳିତ ଲୋକମାନଙ୍କ ପାଇଁ। ଏବଂ ଏବେ ଯେଉଁ କଥା ରହିଛି, ଗଳି ଦେଖୁଥିବେ ଅଭିଷେକ, ପୁରା ଖାଁ ଖାଁ।
ନିଶ୍ଚିତ ଭାବରେ ସେ ଚିତ୍ର ଆମେ ଯାହା ଦେଖୁଛେ ନଭେଶ, କି ଆପଣ ଗ୍ରାଉଣ୍ଡ ଜିରୋରୁ ଆମକୁ ସେ ଚିତ୍ର ଆପଣ ଦେଖାଉଛନ୍ତି କି ସେଣ୍ଟ୍ରାଲ ଟିମ୍ ମଧ୍ୟ ତାନ ତାନ କରି ଯାଞ୍ଚ କରୁଛନ୍ତି କେଉଁ ଜାଗାରେ କେଉଁମାନେ ରହିଛନ୍ତି କି, କାରଣ ଇଏ ଯେଉଁ ଆମେ ଦେଖିଲେ କି ବାଡ଼ି ଠେଙ୍ଗା ଯାହା ବି ପାଉଛନ୍ତି, କୌଣସି ବି ଅସ୍ତ୍ର ଯଦି ମିଳୁଛି ତାଙ୍କୁ ବାଟରେ, ସବୁ ଜିନିଷକୁ ଆମେ କହିବା ଗୋଟେ ସାନିଟାଇଜ କରାଯାଉଛି ଏ ଜାଗାରେ।
ଦରଗା ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ସ୍ଥାନ ପୁରା ଖାଁ।
କୌଣସି ପ୍ରକାର ପରିସ୍ଥିତି, ଯେମିତି ଜିଲ୍ଲାପାଳ ମଧ୍ୟ କହୁଥିଲେ ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି, ସେ ଭିତରେ ମଧ୍ୟ ସେଣ୍ଟ୍ରାଲ ଫୋର୍ସେସ୍ କୁହନ୍ତୁ, ଓଡ଼ିଶା ପୋଲିସ ତରଫରୁ ମଧ୍ୟ ପୁରା ଏଫର୍ଟ ଦିଆଯାଉଛି ଏବଂ ସେପଟେ ଶାନ୍ତି ଫେରାଇ ଆଣିବା ପାଇଁ ଏବଂ ଯାହା ବି ଦରକାର, ଭଲରେ କଥା ଯିଏ ମାନିବ ଭଲରେ ମାନିବ, ନହେଲେ ଦଣ୍ଡ ମଧ୍ୟ ଦିଆଯିବ, କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। ଯେଉଁ କଥା ନଭେଶ ଆପଣ କହୁଥିଲେ କି ବହୁତ ହେଇଗଲା, କଟକରେ ଏମିତି ଘଟଣା କେବେ ଘଟିନଥିଲା, ଯେତେବେଳେ ବୁଝାଯାଉଛି ନ ବୁଝିଲେ ଏବେ ଓଲଟା ବାଟ ଧରାଯିବା ଦରକାର। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ କଟକର ସେ ଗଳିରୁ ଦେଖାଉଛୁ, ଯେଉଁ ଜାଗାରେ କିଛି ଘଣ୍ଟା ପୂର୍ବରୁ ଯେଉଁ ବିଶୃଙ୍ଖଳା ହୋଇଥିଲା ଦୁଇ ଗୋଷ୍ଠୀ ଭିତରେ ଏବଂ ତାପରେ ଏବେ ଆକ୍ଟିଭ ମୋଡ୍ରେ ବା ଆକ୍ସନ୍ ମୋଡ୍ରେ ପୋଲିସ ରହିଛି, ସେଣ୍ଟ୍ରାଲ ଫୋର୍ସେସ୍ ମଧ୍ୟ ପହଞ୍ଚିଛନ୍ତି। ଏବେ ଛଡ଼ାଯିବ ନାହିଁ, ବହୁତ ହୋଇଗଲା। ଏବଂ ରାଜ୍ୟର କଥା ଏବଂ କଟକର ମଧ୍ୟ ସମସ୍ତ ଲୋକ ଏଇ ଯେଉଁ ଘଟଣା ପାଇଁ କିଛି ଲୋକଙ୍କ ପାଇଁ ବଦନାମ ହୋଇଛନ୍ତି ଏବଂ ଯେଉଁ ଭାଇଚାରାର ଜାଗା କୁହାଯାଏ ସେ ଜାଗାରେ ସମସ୍ତେ ଉଦାହରଣ ଦେଇଥାନ୍ତି ଭାଇଚାରାକୁ ନେଇକି, ସବୁ ବର୍ଗର ମିଶିକି ପର୍ବ ପାଳନ କରିଥାନ୍ତି, କିନ୍ତୁ ସେ ଜାଗାରେ ଏମିତି ଘଟଣାଟେ ଘଟିଯିବ ବୋଲି ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମନିଟର କରୁଛନ୍ତି ଘଟଣାକୁ ଏବଂ ପୋଲିସ ଡିଜି ମଧ୍ୟ ସେ ଜାଗାରେ ପହଞ୍ଚି ଯାଇଛନ୍ତି। ଏବଂ ଆମେ ଯାହା ନଭେଶ ଚିତ୍ର ଦେଖୁଛୁ କି ସେଣ୍ଟ୍ରାଲ ଫୋର୍ସେସ୍ ପୁରା ପଇଁତରା ମାରୁଛି, ଯିଏ ମଧ୍ୟ କହିପାରିବ ନାହିଁ କୁଆଡ଼େ ବାହାରକୁ ବାହାରିଛି, ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ। ନଭେଶ।
ଘରୁ ନ ବାହାରିବା ପାଇଁ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଚେତାଇ ଦେଇଛି ଯେ ଏବେ ଘରୁ ନ ବାହାରନ୍ତୁ, ଯେହେତୁ ସ୍ଥିତି ଠିକ୍ ନାହିଁ ଏବଂ ଅଞ୍ଚଳରେ ଏବେ ବି ଅଶାନ୍ତ ବାତାବରଣ ରହିଛି। କିନ୍ତୁ ଆଶା କରାଯାଉଛି ସମସ୍ତଙ୍କର ଉଦ୍ୟମ ରହିବ ଏବଂ ଶାନ୍ତିର ବାତାବରଣ ଖୁବ୍ ଶୀଘ୍ର ଫେରିବ। ପୋଲିସକୁ ଦେଖିକି ଯେଉଁ ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ଧାଁ ଦୌଡ଼ କରିବା ଆରମ୍ଭ କଲେଣି। ବାସ୍ତବିକ ପୋଲିସ ଏବେ ହୁଇସିଲ୍ ଦେଇକି କହିବା ଯେ ସତର୍କ କରିବାକୁ ଯାଉଛି। ହୁଇସିଲର ବ୍ୟବହାର ଏବେ କରାଯିବ। ଶୁଣିଛନ୍ତି ହୁଇସିଲର ଶବ୍ଦ ଯେ ପୋଲିସ ଆସି ପହଞ୍ଚିଛି, ଏବେ ଆପଣ ନିଶ୍ଚିତ ରୁହନ୍ତୁ, ଏବେ କୌଣସି ସମସ୍ୟା ହେବାର ନାହିଁ। ଏ କଥା ହୁଇସିଲ ମାଧ୍ୟମରେ ଅବଗତ କରାଯାଉଛି। ଆମେ ଯଦି ପୁଣି ଥରେ ସାମ୍ନାକୁ ଦେଖିବା, ଯେଉଁମାନେ ରହି ଟିମ୍ ଲିଡ୍ କରୁଛନ୍ତି ଯେ ଆଇଆଇସି ଦରଗା ବାଜାର, କ୍ଷମା କରିବେ, ଆଇଆଇସି କ୍ୟାଣ୍ଟନମେଣ୍ଟ